ଠାକୁର ପୂଜା ପାଇଁ ଫୁଲ ତୋଳିବାକୁ ଯାଉଥିବା ସମୟରେ ଯୁବକଙ୍କୁ ଘେରି ଆକ୍ରମଣ। ତେବେ ଯୁବକ ଜଣକ ହେଉଛନ୍ତି ପ୍ରକାଶ ଚନ୍ଦ୍ର ରାଉତରାୟ। ସୂଚନା ମୁତାବକ, ପ୍ରକାଶ ଚନ୍ଦ୍ର ଠାକୁର ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲେ। ଆଉ ସେହି ସମୟରେ କିଶୋର ଚନ୍ଦ୍ର ଏବଂ ଶେଖର ଚନ୍ଦ୍ର ଦାସ ତାଙ୍କ ପିତାଙ୍କୁ ଘେରି ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଯୋଗୁଁ ଲଜ୍ଜା ଓ ମାନସିକ ନିର୍ଯାତନା ଯୋଗୁଁ ତାଙ୍କ ପିତା ପ୍ରକାଶ ଚନ୍ଦ୍ର ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ ଏବଂ ତାଙ୍କ ପରିବାର ସଦସ୍ୟ ତାଙ୍କୁ ଉଦ୍ଧାର କରି ଘଟଣା ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଗୁଲାନା ଦାସ ଏବଂ ତାଙ୍କ ପରିବାର ସଦସ୍ୟ ତାଙ୍କୁ ଉଦ୍ଧାର କରି ଘଟଣା ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଗୁଲାନା ଦାସ ଏବଂ ଶେଖର ଦାସଙ୍କ ଯୋଗୁଁ ଏହି ଘଟଣା ଘଟିଥିଲା। ତେବେ ଏହି ଘଟଣାଟି ପ୍ରକାଶ ଚନ୍ଦ୍ରଙ୍କୁ ମାରିଦେବା ପାଇଁ ହୋଇଥିଲା ବୋଲି ପରିବାର ଲୋକେ ଜାଣିବାକୁ ପାଇଥିଲେ। ତେଣୁ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ କ୍ରମେ ପୁଲିସ ମାମଲାର ତଦନ୍ତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ପଚରା ଉଚରା ବେଳେ ଉଭୟ ନିଜର ଅପରାଧ ସ୍ୱୀକାର କରିଥିଲେ। Bureau report, Biraja news.